Morning student. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟତା ସୂତ୍ର ଆଉ 10 ଦ୍ୱାରା ବିଭାଜ୍ୟତା ସୂତ୍ର ପଢ଼ି ଦେଇଥିଲେ। ତା ସହିତ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବି ପଢ଼ିଥିଲେ। ଆଜି ଆସ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା ବୋର୍ଡ଼ ପଢ଼ିବା। ଦ୍ୱିତୀୟ ଶ୍ରେଣୀରେ ଆମେ ସଂଖ୍ୟା ବୋର୍ଡ଼ କଥା ଶିଖିଛେ, ଆସ ଆଉ ଥରେ ଜାଣିବା। ଏହି ସଂଖ୍ୟା ଗୁଡ଼ିକ ଏପରି ଏକ ଶୃଙ୍ଖଳାରେ ସଜା ହୋଇ ଲେଖାଯାଇଅଛି। ଏହାର ନିମ୍ନ ବିଶେଷତ୍ୱ ଗୁଡ଼ିକ ନିରୀକ୍ଷଣ କରିବା। ଲମ୍ବରେ ଓ ଧାଡ଼ିରେ 10ଟି ଲେଖାଏଁ ଘର ରହିଛି। ଲମ୍ବ ଭାବରେ 10ଟି ଘରକୁ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରଥମ ସ୍ତମ୍ଭର ସମସ୍ତ ସଂଖ୍ୟାର ଏକକ ସ୍ଥାନରେ 1, ଦ୍ୱିତୀୟ ଧାଡ଼ିରେ 2, ତୃତୀୟ ଧାଡ଼ିରେ 3, ଚତୁର୍ଥରେ 4, ପଞ୍ଚମରେ 5, ଷଷ୍ଠରେ 6, ସପ୍ତମରେ 7, ଅଷ୍ଟମରେ, ନବମରେ 9 ଓ ଦଶମରେ ଏକକ ସ୍ଥାନରେ 0 ରହିଛି। ତେଣୁ ପ୍ରଥମ ସ୍ତମ୍ଭର ସଂଖ୍ୟା ଗୁଡ଼ିକ ହେଲା, ଦେଖ ପିଲାମାନେ, ପ୍ରଥମ ସ୍ତମ୍ଭର ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ନା ଦେଖ, ସେ କହିଲା ପ୍ରଥମ ସ୍ଥାନର ସଂଖ୍ୟା ଗୁଡ଼ିକରେ ଏକକ ଘରେ 1। ଦେଖ, ଏଇଟା ଏକ ଘରେ 1, ଏଠି ବି ଏକ ଘରେ 1, ଏଠି ବି ଏକ ଘରେ 1, ଏଠି ବି ଏକ ଘରେ 1। ପୁରା ସବୁ ସଂଖ୍ୟାର ଏକକ ଘରେ 1 ଅଛି ନା ନାହିଁ? ଦେଖ, ଏକ ଘରେ 1। ଦ୍ୱିତୀୟ ସ୍ତମ୍ଭର ସବୁ ସଂଖ୍ୟାର ଏକକ ଘରେ 2। ଦେଖ, ଏଠି 12ରେ ଏକକ ଘରେ 2, ଏଠି 22ରେ ଏକକ ଘରେ 2, ଏଠି 32ରେ ବି ଏକକ ଘରେ 2 ଅଛି, ଆଉ 42ର ଏକକ ଘରେ 2, 52ର ଏକକ ଘରେ 2, 62ର ଏକକ ଘରେ 2, 72ର ଏକକ ଘରେ 2, 82ର ଏକକ ଘରେ 2 ଆଉ 92ର ବି ଏକକ ଘରେ 2। ଆଉ ତୃତୀୟ ସ୍ତମ୍ଭରେ ଏକକ ଘରେ 3। ଦେଖ, ତୃତୀୟ ସ୍ତମ୍ଭରେ ଏକକ ଘରେ 3 ଅଛି। 13ରେ ବି 3 ଏକକ ଘରେ, 23ରେ ବି 3, 33ରେ ବି 3, 43ରେ ବି 3, ଏଠି 53ରେ ବି ଏକ ଘରେ 3, ଏଠି 63ରେ ବି ଏକ ଘରେ 3, ଆଉ 73ରେ ବି ଏକ ଘରେ 3, ଆଉ 83ରେ ବି ଏକ ଘରେ 3, ଆଉ 93ରେ ବି ଏକ ଘରେ 3 ଅଛି। ତ ପ୍ରଥମ ସ୍ତମ୍ଭର ସଂଖ୍ୟା ଗୁଡ଼ିକ ଅଯୁଗ୍ମ ଥିବାବେଳେ ଦ୍ୱିତୀୟ ସ୍ତମ୍ଭର ସଂଖ୍ୟା ଗୁଡ଼ିକ ଯୁଗ୍ମ। ବୁଝିହେଲା? ପ୍ରଥମ ସ୍ତମ୍ଭରେ ସବୁ ଏକ ଘରେ ଯେହେତୁ 1 1 1 ଅଛି, ତେଣୁ ସିଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ସିଏ ସବୁ ହେଲେ ଅଯୁଗ୍ମ ସଂଖ୍ୟା। କିନ୍ତୁ ଦ୍ୱିତୀୟ ସ୍ତମ୍ଭର କ'ଣ, ଏକକ ଘରେ ଯେହେତୁ ସମସ୍ତଙ୍କ ସ୍ତମ୍ଭରେ 2 ଅଛି, ତେଣୁ ସେ 2 ଦ୍ୱାରା ବିଭାଜ୍ୟ ବା ସିଏ ସବୁ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ପ୍ରତ୍ୟେକ ଯୁଗ୍ମ ଧାଡ଼ି କିଏ କିଏ ହେବେ ନା ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ ଆଉ ଦଶମ ଧାଡ଼ି ହେଲେ ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ଧାଡ଼ି କିଏ ନା ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ନବମ। ବୁଝିହେଲା ପିଲାମାନେ? ଆମେ ଯେଉଁ ଧାଡ଼ି ଧାଡ଼ି ସଂଖ୍ୟା ଲେଖୁଛେ, ମାନେ ଦେଖ, ମୁଁ ଗୋଟେ ତୁମ ପାଇଁ ଲେଖିଦେଉଛି। ଦେଖ, ଆମେ କ'ଣ କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା? ତଳକୁ ତଳ, ତଳକୁ ତଳ ଲେଖିଦେବା। କେମିତି? ଦେଖ, 1, 11, 21, 31, 41, 51, 61, 71, 81, 91। ଇଏ ହେଲା ପ୍ରଥମ ଧାଡ଼ି ହେଲା। ତାପରେ ଦ୍ୱିତୀୟ ଧାଡ଼ି 2, 22, 2, 12, 22, 32, 42, 52, 62, 72, 82, 92। ସେମିତି ତୃତୀୟ ଧାଡ଼ି 3, 13, 23, 33, 43, 53, 63, 73, 83, 93। ତ ସେମିତି କେବଳ କ'ଣ ଜାଣିପାରୁଛ? ଦେଖ, 1, 2, 3, 4, 5, 6, 7, 8, 9 ଯାକେ ସମାନ ରହିଛି। କେବଳ ଏକକ ଘର ଗୁଡ଼ାକ 1, 2, 3, 4, 5, 6, 7, 8, 9 ରହିଛି। ବୁଝିହେଲା? ତ ସେମିତି ଆମେ, ମୁଁ ଯେମିତି ତୁମକୁ 1, 2, 3 ଯାକେ ଲେଖିଛି, ତୁମେ ସେମିତି 4, 5, 6, 7, 8, 9 ଯାକେ ଲେଖିପାରିବ। ମାନେ ଏଇ ଏକକ ଘର ଗୁଡ଼ାକ ଖାଲି ଏକକ ଘର ଗୁଡ଼ାକ 4 4, ଧର ୟାପରେ ଆମେ 4 ଲେଖିବା, ତ ଏକକ ଘର ଗୁଡ଼ାକ 4 ରହିବ, ଦଶକ ଘର ଗୁଡ଼ାକ ଖାଲି 1, 2, 3, 4 ଚେଞ୍ଜ ହେଇ ହେଇଯିବ। ସେମିତି 5ଟା ଏକକ ଘର ସବୁ 5 ରହିବ, ବାକି ଦଶକ ଘର ଗୁଡ଼ାକ 1ରୁ 9 ଯାକେ ଚେଞ୍ଜ ହେଇ ହେଇଯିବ। ବୁଝିହେଲା ପିଲାମାନେ? ତ ତାଙ୍କ କହିବା କଥା ହେଉଛି, ଦେଖ, ଏଇଠି ଦେଖ କ'ଣ ହେଲା ନା, ଏଇ ଯେଉଁ ଏକକ ଘର ଆଉ ଏଇ ଯେଉଁ ଏକ ପ୍ରଥମ ଧାଡ଼ି ଆଉ ତୃତୀୟ ଧାଡ଼ି, ଇଏ ସବୁ ହେଲେ ଅଯୁଗ୍ମ ସଂଖ୍ୟା। କାହିଁକି? ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କିଏ ନା ଯାହାର ଏକକ ଘରେ 2, 4, 6, 8, 0 ଥିବ, ସିଏ ସବୁ ଯୁଗ୍ମ ସଂଖ୍ୟା। ତେଣୁ ଦେଖ, ଏ ଦ୍ୱିତୀୟ ଧାଡ଼ି ଯୁଗ୍ମ ସଂଖ୍ୟା ହେବ, ଚତୁର୍ଥ ଧାଡ଼ି 4, କାହିଁକିନା ତାର ଏକକ ଘରେ 4 ରହିଲା। ତାପରେ ଷଷ୍ଠ ଧାଡ଼ି କେତେ? ତାର ଏକକ ଘରେ 6 ରହିବ, ସିଏ ବି ଯୁଗ୍ମ ସବୁ ହେବେ। ତାପରେ ଅଷ୍ଟମ ଧାଡ଼ି ଯିଏ, ତାର ଏକକ ଘରେ ସବୁ 8 ରହିବ, ତେଣୁ ସିଏ ବି ସବୁ ଯୁଗ୍ମ ସଂଖ୍ୟା ହେବେ। ବୁଝିହେଲା ପିଲାମାନେ? ଆଉଥରେ ଶୁଣି ରଖ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସିଏ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏଇଠି ବି କ'ଣ ନା ଦ୍ୱିତୀୟ ଧାଡ଼ି, ଚତୁର୍ଥ ଧାଡ଼ି, ଷଷ୍ଠ ଧାଡ଼ି ଆଉ ଅଷ୍ଟ ଧାଡ଼ି ହେଲେ ଏମାନେ ସବୁ, ଆଉ ଦଶମ ଧାଡ଼ି ହେଲେ ଯୁଗ୍ମ ସଂଖ୍ୟା। କିନ୍ତୁ ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ନବମ ଧାଡ଼ି ହେଲେ ଅଯୁଗ୍ମ ସଂଖ୍ୟା। ତୃତୀୟ ସ୍ତମ୍ଭ ଅଯୁଗ୍ମ ବେଳେ ଚତୁର୍ଥ ସ୍ତମ୍ଭରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଛି। ଏହି ନିୟମରେ ଅନ୍ୟ ସ୍ତମ୍ଭ ଗୁଡ଼ିକରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଛି ଗୋଟିଏ ପରେ ଅନ୍ୟ ଧାଡ଼ି। ମାନେ ଫାଷ୍ଟ ଅଯୁଗ୍ମ, ତାପରେ ଦେଖ 1 ଯିଏ ଥିଲା ଅଯୁଗ୍ମ, 2 ଆସିଲା ଯୁଗ୍ମ, ତାପରେ 3 ଅଯୁଗ୍ମ, 4 ଯୁଗ୍ମ, 5 ଅଯୁଗ୍ମ, 6 ଯୁଗ୍ମ, 7 ଅଯୁଗ୍ମ, 8 ଯୁଗ୍ମ, 9 ଅଯୁଗ୍ମ, 10 ଯୁଗ୍ମ। ତ ଅଯୁଗ୍ମ ଯୁଗ୍ମ, ଅଯୁଗ୍ମ ଯୁଗ୍ମ, ଅଯୁଗ୍ମ ଯୁଗ୍ମ ଯୁଗ୍ମ ହେଲା, ଏମିତି ହେଇଛି। ଦେଖ, ପୁଣି ପ୍ରତ୍ୟେକ ସ୍ତମ୍ଭରେ ଥିବା ସଂଖ୍ୟା ଗୁଡ଼ିକୁ ତଳକୁ, ଉପରୁ ତଳକୁ ଦେଖିବା। ଗୋଟିଏ ସଂଖ୍ୟା ପୂର୍ବ ସଂଖ୍ୟା ଠାରୁ 10 ବ୍ୟବଧାନରେ କ୍ରମରେ ରହିଛି। ଦେଖ ପିଲାମାନେ, କେମିତି କ'ଣ ଏଇଟା ବୁଝ। ଫାଷ୍ଟ ମନେକର ଆମେ ପ୍ରଥମ ଧାଡ଼ିଟିକୁ ନେବା 1, 11, 21, 31, 41, 51। ତ ଦେଖ, ଆମେ କ'ଣ କରିବା? ଏ 11ଟା 1 ଠାରୁ ଦେଖ, 11ରୁ ଆମେ ଯଦି 1 ଫେଡ଼ିବା କେତେ ନା 10। ସେମିତି 21ରୁ 11 ଫେଡ଼ିବା, 21ରୁ ଯଦି 11 ଫେଡ଼ିବା କେତେ? ସେଇ 10। ତା ମାନେ ଏମାନେ ପ୍ରତ୍ୟେକ 10 ବ୍ୟବଧାନରେ ରହିଛନ୍ତି। ତ ବୁଝିହେଲା? ଦେଖ, ସିଏ ବି ସେମିତି ଫେଡ଼ିଛନ୍ତି, 11ରୁ 1 ଗଲେ 10, ସେମିତି 21ରୁ 11 ଗଲେ 10, 12ରୁ 2 ଗଲେ 10, 32ରୁ 22 ଗଲେ 10, 66ରୁ 56 ଗଲେ 10, 99ରୁ 89 ଗଲେ 10। ଦେଖ ପିଲାମାନେ, ଜାଣିପାରୁଛ ତ? ଆମେ 3 ନମ୍ବର ଧାଡ଼ି ଯାକେ କରିଥିଲେ। ମନେକର ଆମେ 5 ନମ୍ବର, ଆମେ ଏବେ ନେବା 6 ନମ୍ବର ଧାଡ଼ି। ଦେଖ, 6 ହେଲେ ଫାଷ୍ଟ 6, 16, 26, 36, 46, 56, 66, ଆଉ ହେଲା କେତେ? 76, 86, 96। ଦେଖ, ଏଇ ଯେଉଁଟା ସିଏ ଫେଡ଼ିଛନ୍ତି 66ରୁ 56, ଦେଖ କେଉଁଠି, ଏଇଠୁ 66ରୁ 56 ଫେଡ଼ିଛନ୍ତି। ତ ଫେଡ଼ିଲେ କେତେ? 10 ହେଉଛି 66ରୁ 56 ଗଲେ। ତ ସେମିତି ଦେଖ, 99ରୁ ଯେଉଁ 89 ସିଏ ଫେଡ଼ିଛନ୍ତି, 99ରୁ 89 କେମିତି ଫେଡ଼ିଲେ? ଏଇଟା ହେଉଛି 9 ଧାଡ଼ି। ଦେଖ, 9 ଧାଡ଼ି କେମିତି ନା 9, 19, 29, 39, 49, 59, 69, 79, 89। ତ ସିଏ କ'ଣ କରିଛନ୍ତି? ଆଉ 99, 89 ପରେ 99। ତ ସିଏ 99ରୁ 89 ଫେଡ଼ିଛନ୍ତି, ବୁଝିଲା? 9 ଧାଡ଼ି ତ ଫେଡ଼ିଲେ 10। ଏବେ ଧାଡ଼ିରେ ଥିବା ସଂଖ୍ୟାକୁ ଦେଖିବା। ପ୍ରତ୍ୟେକ ଧାଡ଼ିର ସଂଖ୍ୟା କ୍ରମାନ୍ୱୟରେ ତାର ପୂର୍ବ ସଂଖ୍ୟା ଠାରୁ 1 ବେଶୀ ବା ଏଗୁଡ଼ିକର ଗଣନ ବା ସ୍ୱାଭାବିକ ସଂଖ୍ୟାର କ୍ରମରେ ରହିଛି। ଦେଖ, ମୁଁ ତୁମକୁ ଯେମିତି କହିଲି, ଆମେ ଯେଉଁ ଲେଖୁଛେ ଏ ଦେଖ, ଆମେ ଯେଉଁ ଫାଷ୍ଟ ଲେଖିଲେ 1, 11, 21, 31, 41, 51, କେମିତି ହେଉଛି? ଏ 1 1 ଏକ ଘର ସମାନ ରହିଲା, କେବଳ ଏଇଠି ଡାହାଣ ପଟ ଗୁଡ଼ାକ ଗୋଟେ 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 କ୍ରମରେ ବଢ଼ି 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 ଯାଉଛି। ବୁଝିହେଲା ପିଲାମାନେ? ସଂଖ୍ୟା ଗୁଡ଼ିକୁ ଧାଡ଼ିରେ କ୍ରମେ ବାମରୁ ଡାହାଣକୁ ବଢ଼ିଛି। ପ୍ରତ୍ୟେକ ଧାଡ଼ିର କ୍ଷୁଦ୍ରତମ ସଂଖ୍ୟା ସବା ବାମରେ, ବୃହତ୍ତମ ସଂଖ୍ୟା ସବା ଡାହାଣରେ। ଆଉ ଏକ ସରଳ ଉପାୟରେ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା ବାଛିପାରିବା। କେମିତି ବାଛିବା ଦେଖ ନା, 1ରୁ 100 ଯାଏଁ ସଂଖ୍ୟା ଗୁଡ଼ିକୁ ସାଧାରଣ ଭାବରେ ଧାଡ଼ିରେ କ୍ଷୁଦ୍ରତମ ସଂଖ୍ୟା ସବ କ'ଣ କରିବା? ଧାଡ଼ିରେ ବା ସ୍ତମ୍ଭରେ ଆମେ ଲେଖିବା। ତାପରେ ଗୋଟିଏ ସଂଖ୍ୟା ବାଦ ଦେଇ ଅନ୍ୟଟିରେ ଗୋଲ ଦେବା। ଦେଖିବା, ସବୁ ଗୋଲେଇ ସଂଖ୍ୟା ଯୁଗ୍ମ, ଗୋଲେଇ ନଥିବା ସଂଖ୍ୟା ଅଯୁଗ୍ମ। ଦେଖ, ସେ କ'ଣ କହିଛନ୍ତି? ଦେଖ, ସେ କହିଲେ 1ରୁ ଆମେ କ'ଣ କରିବା? 1ରୁ ପୁରା ଦେଖ 100 ଯାକେ ଲେଖିବା। କ'ଣ କରିବା? ଆମେ 1ରୁ 100 ଯାକେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ପିଲାମାନେ, ମୁଁ 20 ଯାକେ ଲେଖିଛି, ତ ତୁମେ 100 ଯାକେ ଲେଖିବ। ତ ସିଏ କ'ଣ କହିଲେ? ଆମେ କ'ଣ କରିବା? 1ରୁ 100 ଯାକେ ସଂଖ୍ୟା ଗୁଡ଼ିକୁ ସାଧାରଣ ଭାବେ ଧାଡ଼ିରେ ବା ସ୍ତମ୍ଭରେ ଲେଖିବା। ତାପରେ ଗୋଟିଏ ସଂଖ୍ୟା ବାଦ ଦେବା। ଆଚ୍ଛା, 1କୁ ଆମେ ବାଦ ଦେଇଦେବା, ଅନ୍ୟଟିରେ ଗୋଲ ବୁଲେଇବା। 1କୁ ବାଦ ଦେଇ 2ରେ ଗୋଲ ବୁଲେଇବେ। ତାପରେ ଗୋଟେକୁ ବାଦ ଦେଇ ଆଉ ଗୋଟାଏରେ ଗୋଲ ବୁଲେଇଲେ। ତାପରେ ଗୋଟେକୁ ବାଦ ଦେଇ ଆଉ ଗୋଟେରେ ଗୋଲ ବୁଲେଇଲେ। ତାପରେ ଗୋଟେ ଛାଡ଼ି ଆଉ ଗୋଟେରେ ଗୋଲ ବୁଲେଇଲେ। ତାପରେ ଗୋଟେ ଛାଡ଼ି ଆଉ ଗୋଟେରେ ଗୋଲ ବୁଲେଇଲେ। ସେମିତି ଗୋଟେ ଛାଡ଼ି ଆଉ ଗୋଟେରେ ଗୋଲ ବୁଲେଇଲେ, ଗୋଟେ ଛାଡ଼ି ଆଉ ଗୋଟେରେ ଗୋଲ ବୁଲେଇଲେ।
ପୁଣି ସେମିତି ଗୋଟେ ଛାଡ଼ି ଆଉ ଗୋଟେରେ ଗୋଲ ବୁଲେଇଲେ, ଗୋଟେ ଛାଡ଼ିକି ଆଉ ଗୋଟେରେ ଗୋଲ ବୁଲେଇଲେ, ଆଉ ଗୋଟେ ଛାଡ଼ି ଆଉ ଗୋଟେରେ। ତ ତାଙ୍କ କହିବା କଥା ହେଉଛି, ଯେଉଁ ଯେଉଁ ଗୁଡ଼ାକ ଗୋଲ ବୁଲେଇଛେ ଆମେ, ସେଇ ସେଇ ଗୁଡ଼ାକ ଯୁଗ୍ମ ସଂଖ୍ୟା, ଆଉ ଯେଉଁ ଯେଉଁ ଗୁଡ଼ାକ ସବୁ ଫାଙ୍କାରେ ରହିଲା, ସେଇ ସେଇ ଗୁଡ଼ାକ ହେଲେ ଅଯୁଗ୍ମ ସଂଖ୍ୟା। ପିଲାମାନେ, ସେ ଠିକ୍ କହିଛନ୍ତି। ଦେଖ, 2, 4, 6, 8, 10, 12, 14, 16, 18, 20, ଇଏ ସବୁ ହେଲେ ଯୁଗ୍ମ ସଂଖ୍ୟା। ଦେଖ, ଏଇଠି ଯେଉଁ ବହିରେ ସେ ଦେଇଛନ୍ତି, ତ ଚାଲ ଆମେ ଏଇଠି ହିଁ ଗୋଲ ବୁଲେଇବା। କ'ଣ କରିବା? ପ୍ରଥମ ସଂଖ୍ୟାଟିକୁ ଆମେ ବାଦ ଦେଇଦେବା। ତ ଆମେ 1କୁ ପ୍ରଥମେ ବାଦ ଦେଇଦେଲେ। 1କୁ ବାଦ ଦେଇଦେଲା ପରେ 2ରେ ଗୋଲ ବୁଲେଇଲେ, ତାପରେ 3କୁ ବାଦ ଦେଇ 4ରେ, ତାପରେ 5କୁ ବାଦ ଦେଇକି 6ରେ, ସେମିତି ପୁରା ଦେଖ, ଖାଲି ଗୋଟେ ଛାଡ଼ିକି ଗୋଟେ ଗୋଟେ ତମେ ଗୋଲ ବୁଲେଇବ। ଗୋଟେ ଛାଡ଼ି ଦେଇକି ଗୋଟେ ଗୋଟେ ଗୋଲ ବୁଲେଇଦେଲ। ଦେଖ, ସେମିତି 25 କି ଛାଡ଼ି 26ରେ ଗୋଲ, 27 କି ଛାଡ଼ି 28, 30ରେ। ତ ଏଇଠି ଯୁଗ୍ମ ସଂଖ୍ୟା କିଏ ସବୁ ହେଇଗଲେ? ତାମାନେ ଯେତେକ ସଂଖ୍ୟା ସବୁ ଗୋଲ ବୁଲେଇଲେ, ସିଏ ହେଉଛନ୍ତି ଯୁଗ୍ମ ସଂଖ୍ୟା, ଆଉ ଯିଏ ସବୁ ବାହାରେ ରହିଗଲେ, ସିଏ ହେଇଗଲେ ସବୁ ଅଯୁଗ୍ମ ସଂଖ୍ୟା। ବୁଝିହେଲା ପିଲାମାନେ? ତ ଏଇଭଳି ଭାବରେ ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମଧ୍ୟ ପାଇଲେ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା ପଢ଼ିବା। ତ ପିଲାମାନେ, ତମେ ଏବେ ଭଲସେ ବୁଝି ଯାଇଥିବ ଯୁଗ୍ମ ସଂଖ୍ୟା କିଏ, ଅଯୁଗ୍ମ ସଂଖ୍ୟା କିଏ, ଯୁଗ୍ମ ସଂଖ୍ୟାକୁ ଆମେ କେମିତି ପାଇବା, ଅଯୁଗ୍ମ ସଂଖ୍ୟାକୁ କେମିତି ପାଇବା। ବୁଝିହେଲା? ଗୋଟେ ଆମେ ଧାଡ଼ିରେ ଗୋଟେ ଜାଣିଲେ କ'ଣ ନା ଧାଡ଼ି ଧାଡ଼ି କରିକି ସଜେଇ ଦେବା, ଯେମିତିକି 1, 11, 21, 31, 41, ପୁରା ଏମିତି 81 ଯାକେ। ତାପରେ 2, 22, 32, 43, ସରି, 32 ପରେ 42, 52, ମାନେ କେବଳ ଏମିତି ସଜାଉଥିଲେ। 3 ପରେ 13, 13, 23, 33, ଏମିତି ସଜାଉଥିଲେ। ତ ଆମେ ଜାଣିଲେ ଦୁଇ ଧାଡ଼ି, ଦ୍ୱିତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ଷଷ୍ଠ ସ୍ତମ୍ଭ, ଅଷ୍ଟମ ସ୍ତମ୍ଭ, ଦଶମ ସ୍ତମ୍ଭ ହେଇଗଲେ ସବୁ ଯୁଗ୍ମ ସଂଖ୍ୟା। ବାକି 1, 3, 5, 7, 9 ସବୁ ଅଯୁଗ୍ମ ସଂଖ୍ୟା। ଆଉ ଗୋଟେ କ'ଣ ଜାଣିଲେ ପିଲାମାନେ? ସଂଖ୍ୟାକୁ ସବୁ ଲେଖିଦେବା 1ରୁ 100 ଯାକେ। ଏକ ପ୍ରଥମ ସଂଖ୍ୟାଟି ବାଦ ଦେଇ ଦେଇକି ଦ୍ୱିତୀୟ ସଂଖ୍ୟାରେ ଗୋଲ ବୁଲେଇବା, ତାପରଟାକୁ ବାଦ ଦେଇକି ତାପର ସଂଖ୍ୟାରେ ଗୋଲ ବୁଲେଇବା। ଏମିତି କଲେ ଯେତେକ ଗୋଲ ଭିତରେ ରହିଲେ ସିଏ ହେଲେ ଯୁଗ୍ମ ସଂଖ୍ୟା, ଆଉ ଯେତେକ ବାହାରେ ରହିଲେ ସିଏ ହେଲେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତ ତମେ ଆଜି ୟାକୁ ଭଲସେ ପଢ଼। ନେକ୍ସଟ କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା ପଢ଼ିବା।